ପ୍ରଜାପିତା ବହ୍ମାକୁମାରୀ ସଂସ୍ଥା ତରଫରୁ ଏବଂ ଏ ଅବସରରେ ମୁଁ ଆଜି ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆମର ମାନ୍ୟବର ବିଧାୟକ ଭଟଲି ରାଶିଷ ଭାଇ, ମାନ୍ୟବର ସ୍ଥାନୀୟ ବିଧାୟକ ପ୍ରକାଶ ସେଠୀ ଭାଇ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ପ୍ରଜାପିତା ବହ୍ମାକୁମାରୀ ଈଶ୍ୱରୀୟ ଫ୍ୟାମିଲିର ସମସ୍ତ ସଦସ୍ୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ ଏଭଳିଆ ଗୋଟେ କାର୍ଯ୍ୟକ୍ରମରେ ଆମେ ପ୍ରଜାପିତା ବହ୍ମାକୁମାରୀ ଈଶ୍ୱରୀୟ ସଂସ୍ଥା ଦ୍ୱାରା ଯେଉଁ ପୁରା ଭାରତବର୍ଷରେ ଏଭଳିଆ ତାଙ୍କର ଓମ୍ ଶାନ୍ତିର ବାର୍ତ୍ତା, ଶାନ୍ତି ମୈତ୍ରୀ ପ୍ରତୀକର ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ ଭାରତବର୍ଷକୁ ଗୋଟେ ବିଶ୍ୱଗୁରୁ କରିବା ପାଇଁ ଆଗକୁ ନେବ। ଏହା ହିଁ ଆଜି ଦିନରେ ମୋର ଶୁଭ।
प्रकाशता प्राप्त होती है, उस आधार पर जीवन में बहुत सुंदर जीवन बन सकती है, जिससे अनेक और आत्माओं को भी वो सच्ची राह मिल सके।
ୟୁଥ୍ ମାନଙ୍କ ପାଇଁ ସ୍ପିରିଚୁଆଲିଟି ଦରକାର ଅଛି। ଆମେ ଯେ ଭାବୁଛୁ ଆମର 60 ବର୍ଷ 70 ବର୍ଷ ଏଜ୍ ହେଲା ପରେ ଆମେ ସ୍ପିରିଚୁଆଲିଟିକୁ ମାନେ କନେକ୍ଟ ହେବୁ, ତାକୁ ଆମେ ଗ୍ରହଣ କରିବୁ।